ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାରତୀୟ ବିଦ୍ୟାନିକେତନ କାଳୁପଡା ଘାଟ ପକ୍ଷରୁ ବିଦ୍ୟାନିକେତନ ପରିସରରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପୂର୍ବସୂରୀମାନଙ୍କର ସ୍ମରଣ କରିବା ସହ ଓଡ଼ିଶା ପ୍ରଦେଶକୁ ବିକଶିତ ପ୍ରଦେଶରେ ପରିଣତ କରିବା ପାଇଁ 108 ଘିଅ ଦୀପ ପ୍ରଜ୍ୱଳନ କରାଯାଇଅଛି। ଏହାସହ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ବିକଶିତ କରିବା ପାଇଁ ଓଡ଼ିଶୀ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାସହ ବିଦ୍ୟା ନିକେତନର 16ତମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଅନୁଷ୍ଠିତ ଉତ୍ସବରେ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମୀଧର ବେହେରା, ସାମ୍ବାଦିକ ସରୋଜ କୁମାର ପାଇକରାୟ, ବିଦ୍ୟା ନିକେତନର ଅଧ୍ୟକ୍ଷା ବନଶ୍ରୀ ମହାପାତ୍ର, ସମ୍ପାଦକ ପ୍ରଫୁଲ୍ଲ ପ୍ରଧାନ, ଶିକ୍ଷାବିତ୍ ମୁକ୍ତିକାନ୍ତ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ବିକାଶରେ କର୍ଣ୍ଣଧାର ହେବା ପାଇଁ ପରାମର୍ଶ ଦେଇଥିଲେ।
ଉତ୍କଳ ଦିବସ ଏହି ଅବସରରେ ଆଜି ଭାରତୀୟ ବିଦ୍ୟାନିକେତନ ପକ୍ଷରୁ ଆମର ଉତ୍କଳ ଜନନୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଉତ୍କଳକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥିବା ମହାମନୀଷୀଗଣ, ଉତ୍କଳର ବରପୁତ୍ର, ଉତ୍କଳର କବି, ଏମାନଙ୍କର ସମସ୍ତଙ୍କ ନିକଟରେ ଆମ ବିଦ୍ୟାଳୟ ପକ୍ଷରୁ 108 ଘୃତ ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ଆଜି ଏକ ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା ଏଇ ଜରିପଡ଼ା ଅନ୍ତର୍ଗତ ଅଞ୍ଚଳରେ, ଜରିପଡ଼ା ଅଞ୍ଚଳରେ ହୋଇଥିଲା। ପିଲାମାନଙ୍କଠାରେ ଉତ୍କଳୀୟ ପ୍ରୀତି, ଆମେ ପ୍ରଥମେ ଯେମିତି ଆମ ଘରକୁ ଭଲ ପାଉ, ଆମେ ମାଆକୁ ଭଲ ପାଉ, ମା ବାପାକୁ ଭଲ ପାଉ, ପରିବାରକୁ ଭଲ ପାଉ, ତାପରେ ଆମ ଗାଁକୁ ଭଲ ପାଉ, ତାପରେ ଆମ ମାଟିକୁ ଭଲ ପାଉ। ତେଣୁ ଇଏ ହେଉଛି ଆମର ଓଡ଼ିଶା, ଓଡ଼ିଶା ହେଉଛି ଉତ୍କଳ। ତେଣୁ ୟାକୁ ପରିଚୟକୁ ନେଇକି ଆମେ ମହାଭାରତୀୟତାରେ ପହଞ୍ଚିବା, ତାପରେ ବୈଶ୍ୱିକ ପରିବେଶରେ ଆମେ ୱାର୍ଲଡ ଭିତର ସହିତ ଇଣ୍ଟରନ୍ୟାସନାଲ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନିଜର ବ୍ୟକ୍ତିତ୍ୱକୁ ପ୍ରତିଷ୍ଠା କରିବା। ତେଣୁ ନିଜର ମାତୃଭୂମିର ପ୍ରତିଷ୍ଠା ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ସହିତ ଏ ମାତୃଭୂମିକୁ ଆମର ସଫଳ ରୂପାୟନ କରିଥିବା ମହାପୁରୁଷମାନଙ୍କର ପନ୍ଥା ଅନୁସରଣ କରିବା ପାଇଁ ଆମର ପିଲାମାନେ ଏଥିରୁ ଉତ୍ସାହିତ ହେବେ ଏବଂ ପ୍ରେରିତ ହେବେ ବୋଲି ଆମେ ଆଶା ଓ ବିଶ୍ୱାସ।
ଏହି କାର୍ଯ୍ୟକ୍ରମରେ ଗୁରୁମା ସସ୍ମିତା ଦାସ, ବାସନ୍ତୀ ପଲେଇ, ବବି ବଳିୟାର ସିଂ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।